ହ୍ୟାଲୋ, ହାଏ, ନମସ୍କାର। ମୁଇଁ ସ୍ୱାଗତ କରୁଛେ ଆପଣମାନକେ ମୁଇଁ କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆମେ ଏଇଟା ଦେଖ ବୁଲି ଯାଇଥିଲୁ ନନ୍ଦନକାନନ। ତ ଏଇଟା ଟିକେଟ୍ ଫିକେଟ୍ କଟେଇକିନା ଭିତରକେ ଏଣ୍ଟ୍ରି କରୁଛୁ। ଭିତରକେ ଏଣ୍ଟ୍ରି କଲା ପରେ ଏଇଟା କିନି ଯେନ୍ ଆମର ସଂଗ୍ରହାଳୟ ମ୍ୟୁଜିୟମ୍ ଭଳିଆ ଥିଲା ସେଟା। ତ ସେନେ କାଣା କାଣା ଅଣ୍ଡା ଫଣ୍ଡା କାଣା କାଣା ସବୁ ରଖା ହେଇଥିଲା, ଓଷ୍ଟ୍ରିଚ୍ର ଅଣ୍ଡା ଆଉ କାଣା କାଣା। ତ ଏଇଟା ଦେଖ ଭାଲୁ, କଲା ଭାଲୁ ଦୁଇଟା ଥିଲେ ଏଇନେ। ତ ଆପଣମାନଙ୍କୁ ମୁଇଁ ଜୁମ୍ କରିକିନା ଦେଖେଇ ଦଉଛେଁ, ଦେଖୁନ୍। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ଯାକର ଦେଖିବେ, ହେଲେ ଜାଣିପାରିବେ ଆମେ ନନ୍ଦନକାନନରେ କାଣା କାଣା ଦେଖିଲୁ ଯେ କି ଆଉ କାଣା ଛାଡ଼ିଦେଲୁ, ଆଉ କାଣା ଅଛି କି। ଆପଣମାନେ ଯିଏ ଯିଏ ଦେଖିଛନ୍ କମେଣ୍ଟ କରିକିନା କହିବେ। ଏଇଟା ଦେଖ, ପୁରା ଫ୍ରେଶ୍ ଅଛି ନା, କେତେ ଲମ୍ବା ଲମ୍ବା ବାଲ୍ ଅଛି, ମସ୍ତ ଅଛି ପୁରା। ତ ତାରପରେ ଭାଲୁ ପରେ ଏଖେନ୍ କାଣା ଦେଖମା ଯେ ଚାଲୁନ୍ ତା ଆଗାଡ଼େ ଦେଖମା। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକିନା ରହୁନ୍, ଦେଖିବେ। ଏଇଟା ଏଖେନ୍ ବାଘ ଦେଖମା। ଗଛେ କେନ୍ତା ଲଟକିଛେ ଦେଖ, ପୁରା ମସ୍ତ ଲାଗ୍ସି। କାହିଁକି ଫଟୋ ମାନେ ଦେଖୁଥିବ ବାଘ ଭାଲୁର, ଆଉ ଯାଇକିନା ରିଏଲ୍ ଯେତେବେଳେ ଦେଖିଦେବ କିନି ପୁରା ମଜା ହେଇଯିସି ପୁରା। ଏଇଟା ଦେଖ ଦୁଇଟା, ଗୋଟେ ଧଲା ବାଘ, ଗୋଟେ ଆମର ଯେନ୍ତା ଅରିଜିନାଲ୍ କଲର୍ ଥିସି ବାଘର ହେନ୍ତାଟା। ତ ଆପଣମାନେ ଦେଖୁନ୍ ଭିଡ଼ିଓକେ ଲାଷ୍ଟ ଯାକର। ଭିଡ଼ିଓକେ ଲାଷ୍ଟ ଯାକର ଦେଖିଲେ ଜାଣିପାରିବେ। ନନ୍ଦନକାନନ ଜୁକେ ପୁରା ଆପଣମାନକେ ମୁଁ ଟ୍ରାଭେଲ୍ କରେଇଦେମି। ଯିଏ ଯିଏ ନି ଦେଖି ବି ଜାଣିପାରିବେ, ଆଉ ଆପଣମାନେ ମୋର୍ ଭିଡ଼ିଓ ଜରିଆନେ ଦେଖିପାରିବେ ବି। ବହୁତ ଦିନ ପରେ ମୁଇଁ ବି ଯାଇଥିଲି ନନ୍ଦନକାନନ। ଆକ୍ଚୁଆଲି ବହୁତ ଦିନ ହେଇଗଲା ଯାଇନଥିଲି। ଆଉ ଏଇଟା ଦେଖ ବାଘ, ସିଂହ କେନ୍ତା ଗର୍ଜନ କରୁଛେ ଦେଖ ହେଲା।
ଇସାଲା। ସବୁ ରଡ଼ି ପକାଲି ନା।
ସିଂହର ନା ତା ଅରିଜିନାଲ୍ ସାଉଣ୍ଡ ଶୁନିକିନା ପୁରା ବହୁତ ଡର ଲାଗଲା ପୁରା। ଆଉ ଗୋଟେ ସିଂହ ଯେନ୍ତା ରଡ଼ି ଛାଡ଼ଲା କିନି, ପୁରା ସବୁ ସିଂହମାନେ ହେନ୍ତା ପାଖେ ପାଖେ ଯାହା ଥିଲେ କିନି ସବୁ ହେନ୍ତା ରଡ଼ି ଛାଡ଼ଲେ। ତ ଆମେ ଯାଇଛୁଁ ଦେଖ ଏଇଟା ହାତୀ ସଫାରି ଦେଖବାର୍ ଲାଗି।
ହୁଁ।
ହାତୀ ସଫାରି ଦେଖବାର୍ ଲାଗି ଗଲୁ ଯେ ଦୁଇଟା ମାତ୍ର ହାତୀ ବନ୍ଧା ହେଇଥିଲା ଖାଲି।
ନାଇଁ ଖୁଟାଲେ ହାତୀ ଆଉ ହାତୀ ନା ରଖେଲ ପରେ।
ମୁଇଁ ଭାବୁଥିଲି ପୁରା ବାଉଣ୍ଡ୍ରି ଦିଆ ହେଇଥିବ ଆଉ ଭିତରେ କେତେ କେତେ ହାତୀ ଥିବେ, ଯେନ୍ତା ଫିଲ୍ମ ମାନକେ ଦେଖାସି। ଲେକିନ୍ ମୋର୍ ସପନଟା ଫୁସ୍ ହେଇଗଲା ପୁରା। ଦେଖ, ଖାଲି ଦୁଇଟା ନ ହାତୀ ବନ୍ଧା ହେଇଛନ୍।
କେତେଟା ମୟୂର ହେନ୍ ଗୋଟେ କଥା।
ଏଟାକେ ହାତୀ ସଫାରି କହିଦଉଛନ୍ ଯେନ୍ତା ପୁରା। ତ ତାଙ୍କ ପାଖେ ପାଖେ ଦେଖ କେତେ ସାରା ମୟୂର ବୁଲୁଛନ୍ ପୁରା। ଲେକିନ୍ ହାତୀ ମାନେ କିନି ମାନେ ବେଶୀ ବଡ଼ ବଡ଼ ନି ହେଇଥି, ଛୁଆ ଛୁଆ ଥିଲେ, ଆହୁରି ବଡ଼ ବଡ଼ ହେଉଥିଲେ। ଏଇଟା ମାନେ ଲୋକମାନେ କହୁଥିଲେ ଯେ ଶୁଣିଲି କହ। ତ ମୁଇଁ ତ ନି ଜାନି ଛୁଆ ହାତୀ କି ବଡ଼ ହାତୀ, ପାଖେ ତ ଯାଇନି। ତ ତାରପରେ ଦେଖମା ଚାଲୁନ୍ ନେକ୍ସଟ। ବାଘ ନା ବହୁତ ସାରା ଅଛି ଏখানে ନନ୍ଦନକାନନରେ ପୁରା, କଲା ବାଘ, ଧଲା ବାଘ କରିକିନା ପୁରା। ତ ଏଇଟା ଦେଖ, ସେ ତାର ଖାନା ଟାଇମ୍ ହେଇଯାଇଥିଲା ଯେ ସେ କିନି ମାନେ ଖାନା ଖାଉଥିଲା। ତାରପରେ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକିନା ରହୁନ୍। ଆଗାଡ଼େ ଆଗାଡ଼େ ଆହୁରି ବହୁତ ବହୁତ ଜିନିଷ ଦେଖାମି, ନୂଆ ନୂଆ ଜିନିଷ ମାନେ ଯେନ୍ଟାକି ମୁଇଁ ବି ନି ଦେଖିଥାଇ କି ଆପଣମାନେ ବି ମେ ବି ନି ଦେଖିଥାଇ ପାରନ୍, କିଏ କିଏ ଦେଖି ବି ଥାଇପାରନ୍, ଯିଏ ଯିଏ ନନ୍ଦନକାନନ ଆସିକିନା ଜୁ ବୁଲିଛନ୍। ତ ଏଇଟା ଦେଖୁନ୍, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକିନା ଥାଇ। ଏଇଟା ଓଷ୍ଟ୍ରିଚ୍, ଆମର କାଣା କି ଏମୁ ପକ୍ଷୀ କି ଓଟ ପକ୍ଷୀ ଯେ, ଓଟ ପକ୍ଷୀ। ଏଡ଼େ ବଡ଼ ବଡ଼ ଥିଲେ ନା ପୁରା, ମୋର୍ନୁ ତ ବଡ଼ ବଡ଼ ଥିଲେ ବୋଧେ। ତାଙ୍କର ବୋଧେ ପେଁକେ ଲମାଲେ ପୁରା ଗୋଟେ ଗଛ ଛୁଇଁ ପକାବେ ପୁରା। ତ ଦେଖୁନ୍ କେନ୍ତା ସୁନ୍ଦର ବୁଲୁଛନ୍ ଯେ। ଆପଣମାନକେ ଭଲ୍ ଦିଶବା କହିକିନା ମୁଇଁ ହର୍ ଜିନିଷ୍କେ ଜୁମ୍ କରିକିନା ଆପଣମାନକେ ଦେଖେଇଛେଁ। ତ ଆଗଡ଼େ ଆଗଡ଼େ ଦେଖୁନ୍, ପୁରା ମାନେ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି ଆଗଡ଼େ ଦେଖବ। ମାନେ ଏଇଟା ଦେଖ, ମାନେ କାହାର କେନ୍ତା ପାତ୍ ଥିସି ଯେ। ଏଇଟା ଦେଖିକିନା କିନି ଆମର ଯେନ୍ ଫରେଷ୍ଟର ମାନେ ଥିସନ୍, ସେମାନେ ଜାନି ପାରସନ୍ ଯେ ଆକ୍ଚୁଆଲି କେନ୍ କେନ୍ ପଶୁ ଅଛି କହି। ଏଇଟା କାଣା କିଏ କହିପାରବ କମେଣ୍ଟରେ କରିକିନା ମତେ କହ, କେଁ ପଶୁ ଏଇଟା, ଅରିଜିନାଲ୍ କି ଡୁପ୍ଲିକେଟ୍ କହିବ ହେଲା କମେଣ୍ଟ କରିକିନା ମତେ। ମତେ ତ ଅରିଜିନାଲ୍ ଲେଖେ ଲାଗୁଛେ। କାନ୍ଟା ଯଦି ନି ହଲାତା ନା, ଲୋକ୍ ଜାନି ବି ନି ପାରତେ ଯେ ଏଇଟା ଅରିଜିନାଲ୍ କହିକିନା। ପୁରା ଷ୍ଟାଚ୍ୟୁ ମେତା ଠିଆ ହେଇଛେ ସେ ଦେଖ। ଆଉ ମାନେ କଲର୍ ଏନ୍ତା ଅଛି ଯେ ଯେନ୍ତା ପୁରା ପେଣ୍ଟ କରାହେଇଛେ ଲେଖେ। ଯେ ରିଏଲି ବାଲା ଜେବ୍ରା ଦେଖିକିନା ମଜା ହେଇଗଲା ପୁରା। ତ ଦେଖ, ଆମର ଫଟୋ ସୁଟ୍ ଚାଲିଛି, ଫଟୋ ସୁଟ୍। ଏଇଟା କୁମ୍ଭୀର। କୁମ୍ଭୀର ତ ପୁରା ଗଦା ଗଦା ଅଛନ୍, ମାନେ ଯେନେ ଦେଖବ ସେନେ ଶୋଇଛନ୍ ଖାଲି ଗଦା ଗଦା କୁମ୍ଭୀର। ଏନ୍ତା ଶୋଇଥିସନ୍ ନା ଯେନ୍ତା ଲାଗ୍ସି କି ଖାଲି ପଥରର ବନା ହେଇଛେ। ଆଲ୍ ମାଲ୍ ଯଦି ତାର୍ ପାସ୍କେ ଯଦି ପଲେଇ ଯିବ ନା ହେଲେ ପୁରା ଖାଇଯିବେ ବୋଧେ। କେଡ଼େ ଆଁ ଫାରୁଛେ ଦେଖ ପୁରା। ଆଉ ଆଁ ଫାରିକିନା କିନି କେତେ ଟାଇମ୍ ଯାକର ସେମାନେ ପୁରା ରହିପାରୁଥିଲେ ଗା। ତ ଏଇଟା ଦେଖ, ପୁରା କେଡ଼େଟେ ଅଛି ଯେ ସେ ତାର୍ ବଡିକେ ନିଜେ ବୋହି ନି ପାରବାର୍।
ଇନେ ଦେଖ, ଦୁଇଟା ଶୁଇଛନ୍। କୁମ୍ଭୀର ମାନେ ବୋଧେ ଏନ୍ତା ଲୋକର ଜୀବନ ନେଇଯିସନ୍ ନା, ଜାନି ନି ପାର କେନେ ଅଛନ୍ ବୋଲି। ଏ ଗୁଣ୍ଡୁଚି ମୂଷାର ଦେଖବ ହେଲା, ତାର୍ ରିଏଲ୍ ଭିଡ଼ିଓଟା ମୁଇଁ ଆପଣମାନକେ ପଠେଇଛେଁ। ଦେଖ କେନ୍ତା ବଦମାସ ହେସି, କେନ୍ତା ଖେଲୁଛେ ମୋର୍ ମିଷ୍ଟର ସାଙ୍ଗେ ହେଲା। ତ ହେଥିର୍ଲାଗି ଏଇଟା ଆପଣମାନକେ ସେୟାର କରିଛେଁ, ଦେଖିବେ। ଆସିକିନା କେନ୍ତା ବିସ୍କୁଟ ନେଇକିନା ଯିବା ସେ ଏଖେନ୍।
ଇଏ ନାଇଁ ହେଲେ।
ଦେଖୁଥାଉନ୍ ଭିଡ଼ିଓରେ। ଦେଖ, ଏଇଟା ମୋର୍ ମିଷ୍ଟର ତାକେ ବିସ୍କୁଟ ଦଉଛନ୍, ସେ ଆସିକିନା ପୁରା ଟପ୍ କରିକିନା ଧରିକିନା ପଲାବା ହେଲା। ଆମେ ତ ନି ଭାବିଥି ଯେ ଆସିକିନା ନେବା କହିକିନା, କାହିଁକି ଆମର ଇ ପାଶେ ମନ୍ଦିର ମାନକେ ଅଛେ ଯେ କିନି ଆମେ ନେଇକିନା ଦେସୁଁ ଯେ ନି ଆସନ୍ ଆଉ ନି ନିଅନ୍। ତ ଇ ଆସିକିନା ପୁରା ନେଇକିନା ପଲାଲା ବିସ୍କୁଟଟା ଆଉ ଧରିକିନା ଖାଉଥିଲା କେନ୍ତା ସୁନ୍ଦର ଦେଖବ। ଦେଖ, ବାହାର ମୋର୍ ଖାନାକେ କିଏ ନେଇଯିବା କହିକିନା ପୁରା ଟଙ୍ଗ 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 କରିକିନା ପଲାଲା। କେନ୍ତା ସୁନ୍ଦର ଖାଉଛେ ଦେଖ, ଦୁହି ଗୋଡ଼େ ଧରି ଦେଇଛେ ବିସ୍କୁଟ କି ଆଉ ପୁରା ମସ୍ତ ପୁରା। ମାଇଣ୍ଡଟା ଯେତେବେଲେ କିନି ମାନେ ଟିକେ ପୁରା ଡିଷ୍ଟର୍ବ ଡିଷ୍ଟର୍ବ ଲାଗୁଥିସି, ସେନ୍ତା କେନ୍ ଜାଗା ଗୋଟେ ବୁଲିଯିବ ନା, ପୁରା ମସ୍ତ ଲାଗିଯିସି, ପୁରା ଫ୍ରେଶନେସ୍ ପଲେଇ ଆସି। ଏଇଟା ଆମର୍ ମାନେ କାଣା କି ଗୟଳ ଗୟଳ ଏଟା। I love Nandankanan. ଏଇଟା ତ ଏଖେନ୍ ସବୁ ଜାଗାରେ ଏନ୍ତା ଲେଖା ହଉଛେ ମସ୍ତ ପୁରା। ନହେଲେ ସବୁନୁ ପହଲା ଆକ୍ଚୁଆଲି ବୋଧେ ଭୁବନେଶ୍ୱରର ଯେନ୍ ଆମର୍ ମାଷ୍ଟର କ୍ୟାଣ୍ଟିନ୍ ଛକେ ଛକେ ଥିଲା I love Bhubaneswar କହିକିନା। ଏଇଟା ହରିଣ ଦେଖ, ତାର କେଡ଼େ କେଡ଼େ ଶିଙ୍ଗ ଅଛେ ଦେଖ। ଏଇଟା ଯେନ୍ଟାକି ଆମର୍ ମାନେ ଘର୍ ମାନକେ ଯେନ୍ ଆଗର୍ ମାନେ ରଜା ମହାରାଜା ମାନେ ଯେନ୍ ନି ଓହ୍ଲଉଥିଲେ କେଁ, ହେନ୍ତା ସିଂହ ଏ। ଆଉ ଏଇଟା ଆମେ ଯେନ୍ ଢୁକିଥିଲୁ କିନି, ଏଇଟା ମାନେ ରାତ୍ରିଚର ଜୀବଜନ୍ତୁ ଯେନ୍ ମାନେ ରାତି କାଣା କାଣା ବାହାରସନ୍, ତ ହେଥିର୍ଲାଗି ଭଲସେ ଟିକେ ନି ଦିଶୁଥାଇ, ତଥାପି ଯେତ୍କି ଦିଶଲା ଆପଣମାନକେ ଦେଖଉଛେଁ ଦେଖୁନ୍। ହେଟା କାଣା ସେ ହେଟା ବାଘ କି କାଣା ଯେ। ଆଉ ଏଇଟା ଆମର୍ ଯେନ୍ ଗାଡ଼ ଭାଲୁ କହେସନ୍ କି କାଣା, ମାଟି ତଲେ ଯେନ୍ଟା ରହେସି। ଏଇଟା ଆମର୍ ଯେନ୍ ଆମେ ତ ସାଲକାତି କହେସୁଁ, ତମେ କାଣା କହେସ ଯେ। ତ ଏଇଟା ଆହୁରି ଦେଖ, ମାନେ ଏଇଟା ଦିନ ବେଲା ବାଲା ଏ। ଏଇଟା ଆମେ ପଳେଇ ଆନୁ ଆମେ ମାନେ ସରୀସୃପ ଦେଖବାର୍ ଲାଗି, ମାନେ କେତେ ପ୍ରକାରର ସାଁପ ଦେଖ ପୁରା। ଏଇଟା ପୁରା କିଙ୍ଗ କୋବ୍ରା। ଏଇଟା ଆମର୍ ମୁଇଁ ତ ନି ଜାନି, କିଏ କିଏ ନାଁ ମାନେ ଜାଣିଛ ଯଦି ମତେ କମେଣ୍ଟରେ କହିବ ହେଲା, କେନ୍ଟା କେନ୍ ସାଁପ ଏ ଯେ। ବହୁତ ବଡ଼ ବଡ଼ ସାଁପ ଥିଲା। ଏଇଟା ଦେଖ ଟେଟେଙ୍ଗା, ଫରେନର୍ ବାଲା ଟେଟେଙ୍ଗା, ଆଫ୍ରିକାନ୍ ଟେଟେଙ୍ଗା ଦେଖ, କଲର୍ ଚେଞ୍ଜ ହେସି ତାର୍, କେଡ଼େ କେଡ଼େଟେ ଅଛି ପୁରା ନା। ଏଇଟା ଦେଖ, ପୁରା ଗଦାଟେ ଗଦା ହେଇଛନ୍ ପୁରା, ଦେଖିକିନା ଯେନ୍ତା ପୁରା ଡର ଲାଗିଗଲା ପୁରା, ଲାଗଲା ପୁରା 10ଟା 15ଟା କେତେ ସାଁପ ଅଛନ୍ ଲେଖେ। ଅଜିଗର। ଏଇଟା ତ ଆମର୍ ଜାଣିଥିବ ସମସ୍ତେ ଦେଶୀ ଜିନିଷ ଏ, ଗୁଏ। ଆମେ ତ ଗୁଏ କହେସୁଁ, କିଏ କାଣା କହେସନ୍ ଯେ କହେସ କହେବ ମତେ। ଏଇଟା କିଏ ଚିହ୍ନି ପାରୁଛନ୍ କେଁ, କାଣା କାଏଁ ଜୀବ ଏ ଯେ? ଦେଖ ଏଇଟା କିନି ଆମର୍ ମାନେ କାଣା କି ଜଳହସ୍ତି, ଜଲହାତୀ ଯେନ୍ଟା ଆମେ କହେସୁଁ। ଏନି ଟାଇମ୍ ତ ଏମାନେ ତାଙ୍କର୍ କାମ୍ ହିଁ ଏ ପାନି ଭିତରେ ଢୁକବାର୍। ଏଇଟା ଦେଖ, କେଡ଼େ କୁନୁ କୁନୁ ମାକଡ଼, ମସ୍ତ ଅଛନ୍ ପୁରା କ୍ୟୁଟ୍ କ୍ୟୁଟ୍। କେତେ ଆକ୍ଟିଭ ଅଛନ୍ ଦେଖ, ଭିତରେ ପୁରା ବୁଲି ବୁଲୁଛନ୍ ପୁରା ମସ୍ତ ପୁରା। ତାଙ୍କର ମୁହଁ ମାନେ କେଡ଼େ କୁନୁ କୁନୁଟା, ଲେଞ୍ଜ ମାନେ କେଡ଼େ କେଡ଼େ ବଡ଼ ବଡ଼। ବାକି ସବୁ ଜିନିଷ ତ ଦେଖିଥିଲି କମ୍ ସେ କମ୍ ଫଟୋରେ, ଇ ଜୀବଟା ଦେଖିକିନା ପୁରା ମସ୍ତ ଲାଗିଗଲା ମତେ, ନି ଦେଖିଥାଇ କେବେ। ଆହୁରି ଆପଣମାନକେ ସେୟାର କରାମି, ଆହୁରି ଆପଣମାନକେ ବୁଲାମି ନନ୍ଦନକାନନ ଜୁ। ଦେଖୁନ୍ ଆପଣମାନେ, ଆକ୍ଚୁଆଲି ମୁଇଁ ଜାନିକିନା ଟିକେ ସ୍ପିଡ଼ କରିଦେଇଛେଁ, ଯେହେତୁ ଲଙ୍ଗ୍ ଭିଡ଼ିଓ କଲେ କିନି ବହୁତ ଟାଇମ୍ ହେବା ଆଉ ଆପଣମାନେ ଏତ୍କି ସମୟ ପେସେନ୍ସ ଧରିକିନା ଦେଖି ନି ପାରନ୍। ମୁଇଁ ଜାଣିଛେଁ ଆପଣମାନେ ହାର୍ଡ଼ଲି 2 ମିନିଟ୍ କି 3 ମିନିଟ୍ ଦେଖୁଛନ୍ ଭିଡ଼ିଓ ମାନକେ। ତ ଆପଣମାନେ ଦୟା କରିକିନା ଭିଡ଼ିଓ ଲାଷ୍ଟ ଯାକର ଦେଖୁନ୍, ଲାଷ୍ଟ ଯାକର ଦେଖିଲେ ହିଁ ଜିନିଷଟା ଜାନିପାରବେ ମୂଳରୁ ଶେଷ। ତ ହେଥିର୍ଲାଗି ଏଇଟା ମୁଇଁ ଆପଣମାନକେ ସ୍ପିଡ଼ ସ୍ପିଡ଼ କରିକିନା ଟୋଟାଲ୍ ଭିଡ଼ିଓକେ ଆପଣମାନକେ କଭର୍ କରେଇଛେଁ। ତ ଏଇଟା ଆମେ ଦେଖୁଁ, ଆମେ ଯାଇଥିଲୁ ପକ୍ଷୀ ବିହାର। ଏଇଟା ପକ୍ଷୀ ବିହାରରେ ବହୁତ ବହୁତ ଭେରାଇଟିର ପକ୍ଷୀମାନେ ଥିଲେ ପୁରା, ଯେନ୍ଟାକି ଆମେ ନି ବି ଦେଖିଥାଇ କି ନା ବି ନି ଜାନିଥାଇ। ଏଟାକେ କକଟେଲ୍ କହୁଛନ୍ ପରେ। ତ ଏଇଟା ଲାଷ୍ଟ ଆମେ ନନ୍ଦନକାନନର ଲାଷ୍ଟ ଜିନିଷ ଏଇଟା ଏକ୍ୱାରିୟମ୍, ଯେନ୍ଟାକି ମୋର୍ ବହୁତ ଦିନୁ ଦେଖବାର୍ ଇଚ୍ଛା ଥିଲା। ସମସ୍ତେ କହୁଥିଲେ ନନ୍ଦନକାନନରେ ଏକ୍ୱାରିୟମ୍ ଅଛି, ଏକ୍ୱାରିୟମ୍ ଅଛି, ଲେକିନ୍ ମୁଇଁ କେଭେ ନି ଦେଖିଥାଇ ଏକ୍ୱାରିୟମ୍ଟା। ଆଉ ମସ୍ତ ମସ୍ତ ମାଛ୍ ମାନେ ରଖିଥିଲେ। ଆଉ ଆମେ ତ ଦୁହି ଜଣ ଏକ୍ୱାରିୟମ୍ର ପୁରା ଆମର୍ ଫ୍ୟାନ୍ ଆଉ ଘରେ ବି ଆମେ ଏକ୍ୱାରିୟମ୍ ରଖିଛୁଁ। ତ ମସ୍ତ ଲାଗଲା ଏ ମାଛ୍ ମାନକେ ଦେଖିନା। ଦେଖ, ଏଇଟା ଗୋଲ୍ଡଫିସ୍ ମାନଙ୍କର ଲାଞ୍ଜ ମାନେ କେଡ଼େ ମସ୍ତ ମସ୍ତ ପୁରା ହେଇଛେ, ବଡ଼ ବଡ଼ଟା। ଆମ ଘରେ ଲେକିନ୍ ରଖିଥିଲୁ ଯେ କିନି ମରିଗଲା। ଦେଖୁନ୍, କିଏ କିଏ ଘରେ ରଖିଛନ୍ ଏକ୍ୱାରିୟମ୍, କାହାକେ କାହାକେ ଭଲ୍ ଲାଗ୍ସି ମାଛ୍ ରଖବାର୍ ଲାଗି। ଯାହାକେ ଯାହାକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି, ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ।
ନିହାତି ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ସବସ୍କ୍ରାଇବ୍ କଲେ ଆପଣମାନେ ନୂଆ ନୂଆ ଏନ୍ତା ଭିଡ଼ିଓ ଦେଖିପାରବେ। ସବୁ ଜିନିଷ୍କେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଯିଏ ଯିଏ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ସବସ୍କ୍ରାଇବ୍ ନିହାତି କରିଦଉନ୍। ହର୍ ଜିନିଷ୍ ଆପଣମାନକେ ଏନ୍ତା ମିଲବା ପହେଲା ସବୁନୁ। ସମସ୍ତେ ଭଲରେ ଥିବେ ମୁଇଁ ଆଶା କରୁଛେଁ, ମୁଇଁ ବି ଭଲରେ ଅଛେଁ। ମୋର୍ ଭିଡ଼ିଓ କାହାକେ କାହାକେ ଭଲ୍ ଲାଗ୍ସି, ମତେ କମେଣ୍ଟ କରିକିନା ଜଣାବେ। ଆକ୍ଚୁଆଲି ବାପାର ବହୁତ ଦିନର ଖ୍ୱାଇଶ ଥିଲା ନନ୍ଦନକାନନ, ସେ ନେଇ ଦେଖିଥିଲେ। ତ ଆସିଥିଲେ ତ ସେ ଭୁବନେଶ୍ୱର ତାଙ୍କର କାମ କି ବୋଲେ ତାଙ୍କେ ନନ୍ଦନକାନନ ଏଇଟା ଦୀପାବଳି ଦିନ ଛୁଟି ଥିଲା ଆମର ନା, ତ ବୁଲେଇ ନେଇଥିଲୁ। ଆପଣମାନକେ ସେୟାର କରବାର୍ ଟିକେ ଲେଟ୍ ହେଇଗଲା, କାହିଁକି ସାଙ୍ଗେ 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 ମାନେ ଓକେଜନ୍ ମାନେ ପଡ଼ିଗଲା, ତ ମୁଇଁ ଭିଡ଼ିଓ ଏଡ଼ିଟ୍ କରିକିନା ଛାଡ଼ି ନି ପାରିଲି। ହେଥିଲାଗି ଆପଣମାନକେ ଫ୍ରିରେ ବସିକିନା ଭିଡ଼ିଓ ଦେଖାଉଛେଁ। 2 ଦିନ ଲେଟ୍ ହେଇଗଲା ଆପଣମାନକେ ଭିଡ଼ିଓ ଛାଡ଼ବାର୍ ଲାଗି। ଇ ମାଛ୍ ମାନେ ଦେଖ, କାଏଁ ମାଛ୍ ଆନଛି ବାବା, କେଡ଼େ ବଡ଼ ବଡ଼ ଅଛନ୍ ଯେ କହନି ନ। କେଜେ ଲେଖା ମାନେ ଜିନିଷ୍ ଖାଉଥିବେ ବୋଧେ ଥରକେ। ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଦୟା କରିକିନା ମୋର୍ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ, ସବସ୍କ୍ରାଇବ୍। ଇତାର ପରେ କିନି ଲାଷ୍ଟ ଆଉ ଗୋଟେ ଜାଗା ଯାଇଥିଲୁ ଆମେ, ଯେନ୍ଟାକି ବଡ଼ ପକ୍ଷୀ ବିହାରେ। ସେନେ କିନି ନିହାତି ଗୋଟେ ନେଟ୍ ଭିତରେ କିନି 21-22 ପ୍ରକାର ନୁ ଏତକା ପକ୍ଷୀ ଥିବେ, ସବୁ ବଗ ଭେରାଇଟିର। ଦେଖ,